ଗୋଟେ ଖବର ପାଇଲୁ, ଗୋଟେ ଟିମ୍ ଏସ୍କଫ୍ ସିରପ୍, ଏମିତି କଫ୍ ସିରପ୍ ଇଲିଗାଲ ହିସାବରେ ଟ୍ରାନ୍ସପୋର୍ଟ କରୁଛନ୍ତି, ଏମିତି ଆମେ ଗୋଟେ ଖବର ପାଇଲୁ। ଏ ବସଷ୍ଟାଣ୍ଡ ପାଖରେ ଆମର ପୋଲିସ ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ତାଙ୍କୁ ଚେସ୍ କରିକି ଆମର ଟ୍ରାଫିକ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଧରିଲୁ। ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ ମାନେ ଗିରଫ କରିଛି ଆମର ପୋଲିସ। ସେଥିରେ ଗୋଟେ ଗାଡ଼ିରେ, ଗୋଟେ ପ୍ରେସୋ କାରରେ 750 ବଟଲ ଏସ୍କଫ୍ ସିରପ୍ ଆମେ ଜବତ କରିଛୁ। ତା ଛାଡ଼ିକି ସେ ପାଞ୍ଚ ଜଣଙ୍କୁ ଏବେ ଆମେ ଆରେଷ୍ଟ କରିଛୁ ଆଣ୍ଡ ସେଥିରେ 11,000 ପାଖାପାଖି କ୍ୟାଶ୍ ବି ସିଜ୍ ହେଇଛି। ଏ ଜିନିଷ ଉପରେ ଆମେ କେସ୍ ନମ୍ବର 550 ଟାଉନ୍ ଥାନାରେ NDPS 21B କିମ୍ବା 29 ସେକ୍ସନରେ କେସ୍ କରୁଛୁ। ଏବେ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ସାର୍, କଫ୍ ସିରପ୍ କ୍ୱାଣ୍ଟିଟି କେତେ ଥିଲା? କୋଉଠୁ କୁଆଡ଼କୁ ଯାଉଥିଲା?
ଟୋଟାଲ 750 ଗ୍ରାମ୍ସ ଥିଲା। ତାର ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ସବୁ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ସେ କେଉଁଠୁ ଆଣିଲା, ତାର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ, ଫିନାନ୍ସିଂ ସବୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍, କୋଉଟା ଓଲ୍ଡ ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ?
ହଁ, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆଣ୍ଡ କାଲିର ଯେଉଁ ଘଟଣା ଘଟିଥିଲା, ଆମର ଟାଉନ୍ ଥାନାରେ 548 କେସ୍ ରେଜିଷ୍ଟର ହେଇଛି 325 BNS ସେକ୍ସନରେ, mischief by killing or maiming of animals। ଗୋଟେ ଗାଈ ପଡ଼ିଥିଲା ରାସ୍ତା ଉପରେ, ସେଥିରେ ଆମେ କେସ୍ ରେଜିଷ୍ଟର କରିକି ତଦନ୍ତ କଲୁ। ସେ ସ୍ପଟ୍କୁ CDVO, Chief District Veterinary Officer team ବି ପହଞ୍ଚି ଅଛି ଆଣ୍ଡ ତାର ଦୋକାନର ସାମ୍ପଲିଂ ବି ଆମେ ଲ୍ୟାବ୍ ଟେଷ୍ଟ ପାଇଁ ପଠେଇଛି। ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଆମକୁ ମିଳିଛି। ତା ପାଖରେ ଗୋଟେ CCTV ଥିଲା। ସେ CCTVରେ କ୍ଲିୟରଲି ଜଣାପଡ଼ୁଛି, 16th ରାତିରେ ଆରାଉଣ୍ଡ 11:40 ଟାଇମ୍ରେ ଗୋଟେ ଟ୍ରକ୍ ସେ ଗାଈକୁ ବାଡ଼େଇଛି ଆଣ୍ଡ ସେ ଟ୍ରକ୍ ବାଡ଼େଇଲା ପରେ ସେ ଗାଈ ସେଠି ପଡ଼ିଛି। ଆଣ୍ଡ CCTVରେ ପାଖାପାଖି 10 ମିନିଟ୍ ଭିଡ଼ିଓ ଅଛି। ସେ ଭିଡ଼ିଓରେ କୁକୁର, କିଛି ଚାରି ସାତ କୁକୁର ସେ ଗାଈକୁ କାଢ଼ିକି ସେ ଜାଗାକୁ ନେଇକି ଯାଉଛି। ସୋ ଆମର ଇନଭେଷ୍ଟିଗେସନରେ ଇଏ ଜଣାପଡ଼ୁଛି, ସେ ଲାଜିଜ୍ ବିରିୟାନୀ ସପ୍ରୁ ଆଣ୍ଡ ଇଏ ଗାଉ କ୍ୟାରକସ୍କୁ କିଛି ସମ୍ପର୍କ ନାହିଁ। ସେଟା ନ୍ୟାଚୁରାଲ ଆକ୍ସିଡେଣ୍ଟ ହିସାବରେ ହେଇଛି। Thank you.
ସେ ଯୋଉ ଅଭିଯୋଗ କରିକି ଯୋଉ ରାସ୍ତାରେ ପଡ଼ିଥିଲା, ସେଟା ସେମିତି କିଛି ଜଣାପଡ଼ୁନି?
ନାଇଁ, ସେମିତି କିଛି ନାହିଁ। ସେ ପିଓରଲି ଟ୍ରକ୍ ଆକ୍ସିଡେଣ୍ଟ ହିସାବରେ ହେଇଛି। ସେ CCTV evidence ବି ଅଛି ଆଣ୍ଡ ସେ ସାମ୍ପଲିଂ ବି ଆମର CDVO veterinary department ତରଫରୁ ସେ ଲ୍ୟାବ୍ ଟେଷ୍ଟ ପାଇଁ ବି ପଠେଇଛି।
ଯେହେତୁ ଗାଈର ଦେହ ବିଶେଷ କେବଳ ମୁଣ୍ଡଟେ ଆଉ ଗୋଡ଼ ଦିଟା ଅଛି, ମାନେ ସବୁ ସାର୍ କଣ କୁକୁର ଖାଇ ଯାଇଛନ୍ତି?
ଆପଣ ବି, ମୁଁ ଭିଡ଼ିଓ ସେୟାର କରିବି, ଆପଣ ବି ଦେଖିପାରିବେ ଭିଡ଼ିଓ। ସେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି 11:40କୁ। ସେ ଟ୍ରକ୍ ଆକ୍ସିଡେଣ୍ଟ ହେଲା ପରେ ବି ସେ ସ୍ପଟ୍ରୁ ବି ବିଭିନ୍ନ ଟ୍ରକ୍ସ ଷ୍ଟେସନ ଅଛି। ତାପରେ ଇମିଡ଼ିଏଟଲି 10-15 କୁକୁର ସେ ଜାଗାକୁ ଯାଇକି ଏମିତି ଡ୍ରାଗ୍ କରିକି ନେଇକୁ ଯାଉଛି। ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଯେଉଁ ସ୍ପଟ୍ରେ ଥିଲା, ସେ ସ୍ପଟ୍କୁ ସେ ଡ୍ରାଗ୍ କରିକି ନେଇକି ଯିବା କ୍ଲିୟରଲି ଭିଡ଼ିଓରେ ଜଣାପଡ଼ୁଛି।
ସାର୍, ଏଇଟା କେତେ ତାରିଖର?
16th ରାତିରେ।
11?
16th ରାତିରେ 11:40। Thank you.